କଣ୍ଟିଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିରେ ଖୋଲିଲା ଧାନମଣ୍ଡି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀ ଛକଠାରେ ରହିଥିବା କଣ୍ଟିଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ, ସମ୍ମାନିତ ଅତିଥି ଭାବରେ କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବରେ ଧାନମଣ୍ଡିର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟିଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଅରବିନ୍ଦ ସାହୁ ଯୋଗଦେଇ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟରେ କୃଷକମାନେ ସହଜ ଓ ସୁବିଧାରେ ଏଠାରେ ଧାନ ବିକ୍ରୟ କରିପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି କବିତା ମହାପାତ୍ର, ମୁଖ୍ୟ କାର୍ଯ୍ୟନିର୍ବାହୀ ରଞ୍ଜନ କୁମାର ସେଠୀ, ସହକାରୀ ସମ୍ପାଦକ ତରୁଣ କୁମାର ସ୍ୱାଇଁ, ନୋଡାଲ ଅଧିକାରୀ ସଞ୍ଜୟ କୁମାର ସାମଲ, ଆଇଏମ୍ସି ମଳୟ କୁମାର ପଣ୍ଡା, ଚାଷୀ କମିଟିର ସଭ୍ୟ ଭାବରେ ଅଲେଖ ଚନ୍ଦ୍ର ସେଠୀ, ମନୋରଞ୍ଜନ ଦାସ, ଜ୍ଞାନରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମରୁ ଶେଷ ଯାଏ କଣ୍ଟିଗଡ଼ିଆ କୃଷି ସମବାୟ ସମିତିର ବୋର୍ଡ ମେମ୍ବରମାନେ ମଧ୍ୟ ଯିଏକି ସତୀଶ ବାରିକ, ସୁନୀଲ କୁମାର ନାୟକ, ଶୁଭେନ୍ଦୁ ରାଉତ, ଆକାଶ ସେଠୀ, ଅନିରୁଦ୍ଧ ସ୍ୱାଇଁ, ଶିବବ୍ରତ ମହାପାତ୍ର, ବିଚିତ୍ରାନନ୍ଦ ସେଠୀ, ସରୋଜ କୁମାର ସାହୁ, ରାଧାନାଥ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଚନ୍ଦ୍ରଫଳା ମହାପାତ୍ର, ଖଗେଶ୍ୱର ମଲ୍ଲିକ, ବିଚିତ୍ରାନନ୍ଦ ରାଉତ, କର୍ମଚାରୀ ଏବଂ ପବନେଶ୍ୱର ଦାସ, ଉର୍ମିଳା ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ। ଶେଷରେ କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ। ମୋର କହିବାର ବିଷୟ ହେଲା, ଆଜି କଣ୍ଟିଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡି ଆଜି ଖୋଲା ହେଲା। ଏଥିରେ ଆମର ଚାଷୀ ଭାଇମାନେ ଉପକୃତ ହେବେ, ଭଲରେ ଧାନ ଦେବେ।
କଣ୍ଟିଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ରଞ୍ଜନ କୁମାର ସେଠୀ। ଚାଷୀ ସର୍ବମୋଟ 291 ଲୋକ ଚାଷୀ ପଞ୍ଜୀକରଣ କରିଛନ୍ତି। ତା ସହିତ ଏଇ 291 ଭିତରେ ସବୁ ପଞ୍ଚାୟତର ଲୋକମାନେ ଆ ଦେହରେ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ମୋର କହିବା କଥା, ସବୁ ଚାଷୀମାନେ ସୁରୁଖୁରୁରେ ଧାନ ଦିଅନ୍ତୁ। ତାପରେ ବେଶୀ ଖୁସିର କଥା, ଯେହେତୁ ମୋ ପାଖରେ ସମସ୍ତ ଡିଏଲ୍ପିସି ମେମ୍ବର ଅଛନ୍ତି, ଯେଉଁ ଧାନ ଆମର କ୍ରୟ କମିଟିର ମେମ୍ବର ଅଛନ୍ତି, ତା ସହିତ ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି। ଦୁଇଟି ପଞ୍ଚାୟତ ସରପଞ୍ଚ ପାଖରେ ସ୍ଥାନୀୟ ସରପଞ୍ଚ ଅଛନ୍ତି ଏବଂ ଅନ୍ୟାନ୍ୟ ବୋର୍ଡ଼ ସଭ୍ୟମାନେ ବି ଅଛନ୍ତି ଏବଂ ଅନ୍ୟାନ୍ୟ ଚାଷୀ ଭାଇମାନେ ଅଛନ୍ତି। ସେମାନେ ମୋ ସାଥିରେ ସହଯୋଗ ହେବେ। ସହଯୋଗ ଚାଷୀ ସୁଚାରୁ ଧାନ କିଣିବେ। ଧାନ କିଣିବା ଲୋକ ଆମେ କିଣିବୁ, କିନ୍ତୁ ଆମକୁ ସହଯୋଗ ଦରକାର ହେଲେ ଚାଷୀ ପର୍ଯ୍ୟାପ୍ତ ଧାନ ଦେବେ ବୋଲି ସେମାନଙ୍କୁ ଅନୁରୋଧ କରିଅଛି।
ମୁଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ୟାରୀ କମିଟିର ମେମ୍ବର ଅଛି। ଧାନ ମଣ୍ଡିରେ ଧାନ ସବୁ ଚାଷୀ ଆସିଛନ୍ତି ଏବଂ ବୋର୍ଡ଼ ମେମ୍ବର ଅଛନ୍ତି, ଦୁଇ ଜଣ ଦୁଇ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପ୍ରଶାନ୍ତ କୁମାର ରାଉତ ଆଉ ଫକୀରଚରଣ ମିଶ୍ର। ଉପସ୍ଥିତିରେ ମଣ୍ଡି ଖୋଲା ହେଲା। ଆଉ ତାଙ୍କର ଆର୍ଏମ୍ସିର ଅଫିସର ଅଛନ୍ତି, ସୋସାଇଟିର ସେକ୍ରେଟାରୀ ଅଛନ୍ତି, ଅନ୍ୟ କର୍ମଚାରୀ ଅଛନ୍ତି, ବୋର୍ଡ଼ ମେମ୍ବରର ପ୍ରେସିଡେଣ୍ଟ ପ୍ଲସ୍ ଅଛନ୍ତି ଯିଏ ତାଙ୍କର ମେମ୍ବର୍ସ ଅଛନ୍ତି, ପ୍ଲସ୍ ପ୍ୟାରୀ କମିଟିର ମେମ୍ବର ଯିଏ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ମଣ୍ଡି ଖୋଲା ହେଲା।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।